ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କରିସ୍ମା।
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ ବି ତମେ କିଛି ବଢ଼ିଆ କରିଥିଲ। ତମେ କ'ଣ ଗାଇଥିଲ?
ମଣିମା ସତ୍ୟଯୁଗ କେବେ ଆସିବ।
ମଣିମା ସତ୍ୟଯୁଗ କେବେ ଆସିବ। ମୋର ଯେତିକି ମୁଁ ମନେ ପକାଉଛି, ରିକଲେକ୍ଟ କରୁଛି, ଭଲ ଗାଇଥିଲ ସେଟା।
Thank you sir.
More than that, ଆମେ ନ୍ୟାଚୁରାଲି ଏକ୍ସପେକ୍ଟ କରିବା ଆଜି ଏଠି ସୁପର ମେଗା ଅଡ଼ିସନରେ ନମିତା ଅଗ୍ରୱାଲ ହେବି।
ଆଜ୍ଞା।
ତ ସେ ଡ୍ରିମ୍ଟା ୟା ଭିତରେ ତମେ ଟାଇମ୍ ପାଇଛ, I think ଆହୁରି ନିଶ୍ଚିତ ଭାବରେ ମାଜି ହେଇଥିବ କଥାଟା, ଗୀତ ସ୍ୱରଟା। ମାନେ ଇଣ୍ଟରେଷ୍ଟ ନେଇଛ ନା ନାଇଁ ବୁଲୁଥିଲ ଖାଲି?
ନାଇଁ ସାର୍, ଇଣ୍ଟରେଷ୍ଟ ନେଇଥିଲି।
ନେଇଥିଲ?
ଆଜ୍ଞା ସାର୍।
ଦେଖାଯିବ ଏଇଲା। ମାନେ ସିକୁନା ଭାଷାରେ, ସେ ଇଂଲିଶରେ କହନ୍ତି ଟୁ ବି ସିନ୍, ମୁଁ କହୁଛି ସଂସ୍କୃତରେ ଫଳେନ ପରିଚୟତେ।
ଆଜ୍ଞା।
ଓକେ, କ'ଣ ଗାଇବ?
ଆସିଥିଲି ମା ଘଟଗାଁ।
ସ୍କେଲ୍?
ଇ ମାଇନର।
ଓକେ।
ଆସିଥିଲି ମା ଘଟଗାଁ, ଆସିଥିଲି ମା ଘଟଗାଁ, ମାଗିବି ବୋଲି କିଛି, ମାଗିବା ଯାଚିବା ଭୁଲି ଗଲିଣି ମା, ମାଗିବା ଯାଚିବା ଭୁଲି ଗଲିଣି, ମୁଁ ଆଜି ସବୁ ପାଇଛି। ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ। କେମିତି ସୁଖ, କେମିତି ଶାନ୍ତି ଲାଗୁଛି ସପନ ପରି, ମରୁରେ ସତେ ଶ୍ରାବଣ ଆସି ଗୋପନେ ଯାଇଛି ଝରି। କେମିତି ସୁଖ, କେମିତି ଶାନ୍ତି ଲାଗୁଛି ସପନ ପରି, ମରୁରେ ସତେ ଶ୍ରାବଣ ଆସି ଗୋପନେ ଯାଇଛି ଝରି। ଶୁଣିଥିଲି ତୁମ ନାଁ, ଜାଣିନେଲି ତୁମ ଦୟା, ଶୁଣିଥିଲି ତୁମ ନାଁ, ଜାଣିନେଲି ତୁମ ଦୟା, ମୋ ପ୍ରାଣୀ ତୁମେ ଧରିତ୍ରୀ। ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ, ହେ ମାତା ହେ ପୂର୍ଣ୍ଣାବତୀ।
କରିସ୍ମା।
ଆଜ୍ଞା ମ୍ୟାମ୍।
ପୂର୍ବ ଏପିସୋଡ଼ରେ ତମେ ଟିକେ କରିସ୍ମା ଦେଖେଇଥିଲ, ସେଥିପାଇଁ ଏଇ ସୁପର ମେଗା ରାଉଣ୍ଡରେ ବର୍ତ୍ତମାନ ଅଛ, ନାଇଁ କି?
ଆଜ୍ଞା ମ୍ୟାମ୍।
ମୋତେ ମୋଟାମୋଟି ଗୀତ ତମର ଭଲ ଲାଗିଲା, କିନ୍ତୁ ମୋତେ ଆଉ କିଛି ବି ଦରକାର ହେଉଥିଲା ଟିକେ। ଦେଖ, ତମେ ଅନ୍ତରାର ଯେଉଁ କ୍ରସ୍ ଲାଇନ୍ଟା ଗାଇଲ, ସେଥିରେ ଟିକେ ଶ୍ରୁତି କଟିଲା ଟିକେ, ତମେ ଜାଣିପାରିଛ?
ଆଜ୍ଞା ମ୍ୟାମ୍।
ଏସବୁକୁ ଟିକେ ମାନେ ଷ୍ଟେଡି ରହିବ, ଗାଇଲା ବେଳେ ଟିକେ ଷ୍ଟେଡି ରହିବ। ସୁରଟାକୁ ପରଫେକ୍ଟଲି ଲଗେଇଲେ ନା ବହୁତ ମଜା ଲାଗେ ଗାଇବାକୁ ଆକ୍ଚୁଆଲି। ହେଲା, ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମା?
କଳା ମଣି ମାହେ ଫୁଲ ଆଣିଛି।
କ'ଣ ସ୍କେଲ୍?
F sharp major.
Okay.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ, କୃଷ୍ଣ ତମାଳ, ରାଧା ତମାଳ, କୃଷ୍ଣ ତମାଳ, ସତ ସରି କରେ ଶୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁ କରି ଗୁନ୍ଥିଛି। ମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
କରିସ୍ମା।
ଆଜ୍ଞା ସାର୍।
କ'ଣ କଲ? ମାନେ ଏତେ ଲୋକପ୍ରିୟ ଏ ଗୀତ ଜାଣିଛ ନା, ବହୁତ ଲୋକପ୍ରିୟ। ଯେତେବେଳେ ରିଲିଜ୍ ହେଲା ଏ ଗୀତ, ଲୋକମାନଙ୍କର ଭଲ ପାଇବା ଏ ଗୀତ ପ୍ରତି ଏତେ କନେକ୍ଟେଡ୍ ହେଇଗଲେ ଲୋକମାନେ, ପୁରା କରିସ୍ମା ହେଲା ଓଡ଼ିଶାରେ, ପୁରା କରିସ୍ମା ହେଇଥିଲା ଏ ଗୀତ। ଆଣ୍ଡ ଏତେ ପପୁଲାର ଗୀତ ତମେ ବି ପାଉଛ, ତମ ହାତ ପାଖରେ ବର୍ତ୍ତମାନ ଅଛି, କିନ୍ତୁ ଭାଷାଟା ତମେ ଯଦି କ୍ଲିଅର ନ କରିବ, ସବୁ ଭୁଲ ଗାଇଲ, ଅନ୍ତରା ବି ଭୁଲ ଗାଇଲ। ପ୍ରଥମ କ୍ରସ୍ ଲାଇନ୍ରେ ତ କଳା ତୁଳସୀରେ ସଜାଇ ଚୂଳ ସାତ ପାଟୁକାରେ ଗୁନ୍ଥିଛି, ସେଟା ସେକେଣ୍ଡ ଥର ରିପିଟ୍ କଲା ବେଳକୁ ତାପରେ କ୍ରସ୍ ଲାଇନ୍, ଅନ୍ତରାର କ୍ରସ୍ ଲାଇନ୍ ଗାଇଲନି ତମେ ରିପିଟ୍ କରିଦେଲ ରାଧା ତମାଳ କୃଷ୍ଣ ତମାଳ। ସେଠି ଆଉ ଗୋଟେ ଅଲଗା ଭାଷା ଅଛି ନା କ'ଣ ଅଛି ଭାଷା?
ଆଜ୍ଞା ସାର୍, କିଆ କେତକୀ ପତର ଚୋଖୀ।
ହଁ, ଏନିୱେ ସେଗୁଡ଼ା ସବୁ ଧ୍ୟାନ ଦେବାର ଅଛି। ଜଣେ କେତେ ଗୋଟେ ଆମେ ତ ଶୁଣୁଛୁ, କେତେ ଗୋଟେ ଘୋଷା ଶୁଣୁଛୁ, ଗୋଟେ ଅନ୍ତରା ଶୁଣୁଛୁ, ଆଉ ତ ବେଶୀ କିଛି ଶୁଣୁନୁ। ବେଶୀ ତ କିଛି ପ୍ରେସର ଦିଆ ହଉନି ଯେ ପୁରା ଗୀତ ଗା, 100 ଧାଡ଼ି ଗୀତ ଗା ତ କୁହା ହଉନି, 4-6 ଧାଡ଼ିର ଗୀତ।
ଆଚ୍ଛା କରିସ୍ମା, ଏ ଗୀତକୁ ସ୍ୱରରେ କିଏ ସଜେଇଛନ୍ତି ଆଉ କିଏ ଲେଖିଛନ୍ତି କହିଲ?
ମନ୍ମଥ ସାର୍ ଲେଖିଛନ୍ତି, ମାନେ ସ୍ୱରରେ ସଜେଇଛନ୍ତି।
ଲେଖିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ।
ଶୀର୍ଷାନନ୍ଦ।
ଆମେ ତାକୁ ଗେଲାରେ ଡାକୁ ଟୁକୁ ଭାଇ ବୋଲି। ତମେ ଚେଷ୍ଟା କରିଛ ତ ନିଶ୍ଚୟ କହିବି। ଆଚ୍ଛା, ଫାଷ୍ଟ ଷ୍ଟାର୍ଟିଂଟା କାହିଁ ତମର ଭୁଲ ହେଉଛି? ମାନେ ଭୁଲ ମାନେ କ'ଣ, ମାନେ ସପ୍ରେସ୍ କରିଦେଉଛ ସେଟା?
ନାଇଁ ମ୍ୟାମ୍, ଟିକେ ଭଏସ୍ ଟିକେ ସେକ୍ କରିଯାଉଛି, ବଡି ସେକ୍ କରୁଛି ୱିଥ୍ ମାନେ ଭଏସ୍ ଟିକେ ସେକ୍ କରିଯାଉଛି।
ସେକ୍ କରିବା କଥା ନୁହଁ, କାହିଁକି ସେକ୍ କରିବ ଯେ, ତମେ ତ ପ୍ରଥମ ନୂଆ ଗାଉନ ନା?
ନାଇଁ ମ୍ୟାମ୍।
ଓକେ, ଦେଖିବା।
କରିସ୍ମା, ଆକ୍ଚୁଆଲି ତମର ସିଙ୍ଗିଂର ଭଏସ୍ ଭଲ ଅଛି, ତମର ପ୍ରେଜେଣ୍ଟେସନ୍ ଭଲ ଅଛି, କିନ୍ତୁ ମୋତେ ଲାଗିଲା ଯେ ଫିଲିଙ୍ଗସ୍ ତମର ଟିକେ କମ୍ ଅଛି। ସେକେଣ୍ଡ ଗୀତଟା ତ ଏମିତି ବି ଲାଇଟ୍ ଆଉ ଭଲ ଥିଲା, ବ୍ରାଇଟ୍ ଥିଲା, ସେଥିପାଇଁ ସେଟା ଭଲ ଲାଗିଲା। ଫାର୍ଷ୍ଟ ଗୀତ ମୋତେ ବହୁତ ଡଲ୍ ଲାଗିଲା ଆକ୍ଚୁଆଲି। ଫୁଲ୍ ଥ୍ରୋଟ୍ ଯେତିକି ଆସିବା କଥା ସେଟା ଆସିଲା ନାହିଁ। ବାକି ମନ୍ମଥ ସାର୍ ଯେଉଁ କହିଲେ ସେକେଣ୍ଡ ଗୀତରେ, ଅଫକୋର୍ସ ସେ ଗୀତଟା ଏତେ ପପୁଲାର ଗୀତ, ଏତେ ଜିନିଷକୁ ତମେ ଯେତେବେଳେ ରିପ୍ରଡ୍ୟୁସ୍ କରୁଛ, ତମେ ଯେତେବେଳେ you have to very very careful. ନହେଲେ ତମେ ଛାଡ଼ିଦେବା କଥା।
ତାପରେ ଆଉ ଗୋଟେ କଥା ସେ କିନ୍ତୁ ମାନେ ଗୋଟେ କଥା ଯୋଉ କହିଲେ ଯେ ଭାବର ଯୋଉ କଥାଟା ଆସୁଛି, ଯଦି ଭାଷାଟା ବାଇହାଟ ନ ହେଇଛି ତ ସେ ତ ମୁଣ୍ଡରେ ବର୍ତ୍ତମାନ
ଭାବ ଆସିବନି।
ଆସିବନି,
ଭାଷାଟା କେମିତି କ'ଣ ମନେ ପଡୁନି, କ'ଣ ପଡୁନି, ସେଠି ଆଉ ଭାବ ଆସିବ କୋଉଠି?
ଆସିବନି, ଆସିବନି। ଆକ୍ଚୁଆଲି କମ୍ପିଟିସନରେ ସେଇଟା ହେଲା କଥା, ଯେଉଁ ଗୀତଟା ଲିରିକ୍ସଟାକୁ ଯଦି ପ୍ରପର ଭାବରେ ମନେ ନ ରହିବ ତାହେଲେ ଡେଫିନେଟଲି ଭାବ ଛାଡ଼ିବ। ଆଉ ଲିରିକ୍ସ ମନେ ରଖିବାଟା ବି ସେଟା ବି ତ ଗୋଟେ ପାଠ, ସେଟା ବି ତ ଗୋଟେ ଗ୍ରାମାର, ସେଟା ବି ଗୋଟେ ରିକ୍ୱାରମେଣ୍ଟ, ତାକୁ ଆମେ କେମିତି ବାଦ ଦେବା?
ମାନେ ତମମାନଙ୍କର କ'ଣ ଅସୁବିଧା ହେଉଛି ମାମା? ମାନେ ଗୋଟେ କେବଳ ମାନେ କମ୍ପିଟିସନ୍ ହେଲେ ଖାଲି ଆମେ ଗୀତଟା ପ୍ରାକ୍ଟିସ୍ କରିବୁ, ତା ପୂର୍ବରୁ ନୁହଁ। ଗୀତ ଗୁଡ଼େ ଶୁଣିଲେ ସିନା ମନେ ରହିବ। ସବୁବେଳେ ଶୁଣିଲେ ସ୍ୱର ଉପରେ ବି କିଛି ତମର ଧ୍ୟାନ ରହିବ, ତମେ ବି କିଛି ଗୋଟେ ଏକ୍ସଟ୍ରା କାମ କରିପାରିବ ସ୍ୱରରେ।
ଆଜ୍ଞା
ବୁଝିପାରୁଛ ଜିନିଷଟା?
Yes ma'am.
ଏବଂ ଯାହା ସବୁ କୁହାଯାଉଛି not ନେସେସରଲି ତମକୁ କୁହାଯାଉଛି, ତମ ଗ୍ରୁପ, ତମ ଜେନେରେସନ୍ସ, ଆଉ ଯେଉଁମାନେ ଆସିଛନ୍ତି ବା ଯିଏ ଯାଇଛନ୍ତି ସମସ୍ତଙ୍କ ପାଇଁ ଏଥିରେ କଥା ଅଛି।
ସମସ୍ତଙ୍କୁ କୁହାହେଉଛି। ଏକ୍ଜାକ୍ଟଲି।
ଏବଂ ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ପାଇଁ ଯେଉଁମାନେ ପ୍ରସ୍ତୁତି ନେବାକୁ ଚାହୁଁଥିବେ ସେମାନେ ମଧ୍ୟ ତମ ମାଧ୍ୟମରେ ଆମେ ସେମାନଙ୍କୁ କହୁଛୁ, ତମ ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ କହୁଛୁ, ସିଜନ୍ 2ରେ ଯେଉଁମାନେ ଆସିବେ ଅଂଶଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରୁଥିବେ, କାରଣ ଏ ଶୋ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସୁନ୍ଦର ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇ ଚାଲିଛି। ବର୍ତ୍ତମାନ ଚହଳ ଆରମ୍ଭ ହେଲାଣି, ଚହଳ ସୃଷ୍ଟି ହେବା ଆରମ୍ଭ ହୋଇଯାଇଛି।
ଚହଳ ସୃଷ୍ଟି କରିଛି।
ଆହୁରି ଯେତେବେଳେ ଏଇ ସୁପର ମେଗା ଅଡ଼ିସନ୍ ଟେଲିକାଷ୍ଟ ହେବ, ତମମାନଙ୍କର ପରଫର୍ମାନ୍ସ ଦେଖିଲେ ଆହୁରି ଲୋକମାନେ ବିମୁଗ୍ଧ ହେବେ।
ଆଜ୍ଞା ସାର୍.
ହଁ, ତ ସବୁଆଡ଼କୁ ନଜର ଦେବ। ଗାଇବା ଓଭରଅଲ୍ ତମର ତ ଟ୍ୟାଲେଣ୍ଟ ଅଛି, ତମ ଗାଇବାରେ ଗାଇବା ଗଳା ଅଛି, ସବୁ ଠିକ୍, ପିଚ୍ ଅଛି ବଢ଼ିଆ।
ସବୁ ଭଲ ଅଛି, ସବୁ ଭଲ ଅଛି।
ଦେଖିବା, ଓକେ।
କିନ୍ତୁ କରିସ୍ମାର ସେ କରିସ୍ମାଟା ଆଜି ଦେଖାଗଲା ନାହିଁ।
All the best. ନାର
ସେ କିନ୍ତୁ ସିକୁନି ନା ମେଗାରେ ବଢ଼ିଆ ଗାଇଥିଲା।
ବଢ଼ିଆ ଗାଇଥିଲା। ମୁଁ କହିଲି କରିସ୍ମା ଦେଖେଇଥିଲା ପରା, ସେ ତ କରିସ୍ମା।
ସିଓର।
Okay, all the best.
ଠିକ ଅଛି, ସମୟ ସମୟର କଥା ଆଉ।
Thank you ma'am, thank you sir.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।